ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ଜିଲ୍ଲା ବଣିଆ ଟାଙ୍ଗି ଛକ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବିଜେପିର ମହିଳା ସୁରକ୍ଷା ଅଭିଯାନ। ଆବଶ୍ୟକୀୟ ଡାକ୍ତରଙ୍କ ନିଯୁକ୍ତିକୁ ନେଇ ଅଖିଳ ଭାରତୀୟ ମହିଳା ସମିତିର ଆଲୋଚନା। ଚାନ୍ଦିପୁର ଡିଆରଡିଏରେ ଦିନିକିଆ ଧର୍ମଘଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲା ବଣିଆ ଟାଙ୍ଗି ଛକ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଖୋର୍ଦ୍ଧା ଜିଲ୍ଲା ବଣିଆ ଛକ ନିକଟରେ ଯୁବକଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଯୁବକ ଜଣକ ହେଉଛନ୍ତି ବଣିଆ ଟାଙ୍ଗି ଗ୍ରାମର ଦୀପୁ। ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଦୀପୁଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବିଜେପିର ମହିଳା ସୁରକ୍ଷା ଅଭିଯାନ। ମହିଳାମାନଙ୍କ ସୁରକ୍ଷାକୁ ନେଇ ଗତ 17 ତାରିଖରୁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହୋଇଥିବା ମହିଳା ସୁରକ୍ଷା ଯାତ୍ରାର ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଛି। ଭୁବନେଶ୍ୱର ଏକାମ୍ର ବିଧାନସଭା ମଣ୍ଡଳରେ ଦେଖିବାକୁ ମିଳିଥିଲା ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦର ସ୍ୱର। ଡୁମଡୁମା ରଘୁନାଥ ନଗର ଶନି ମନ୍ଦିର ଓ ପୁରୁଣା ଭୁବନେଶ୍ୱରର ରଥଗଡ଼ ଛକଠାରେ ଅନୁଷ୍ଠିତ ସଭାରେ ବହୁ କର୍ମୀ ଯୋଗ ଦେଇଥିଲେ। ରାଜ୍ୟରେ ବଢ଼ୁଥିବା ନାବାଳିକା ଦୁଷ୍କର୍ମ ଓ ମହିଳା ଅଧିକାର ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଭାରେ ଶତାଧିକ ସ୍ଥାନୀୟ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। Bureau report, Odisha mobile TV. ଆବଶ୍ୟକୀୟ ଡାକ୍ତର ନିଯୁକ୍ତିକୁ ନେଇ ଅଖିଳ ଭାରତୀୟ ମହିଳା ପକ୍ଷରୁ ଆଲୋଚନା। ଆବଶ୍ୟକ ଡାକ୍ତର ନିଯୁକ୍ତି, ମାଗଣା ଔଷଧ ଯୋଗାଣ, ଉନ୍ନତ ସ୍ୱାସ୍ଥ୍ୟସେବା ଦାବି କରି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ଏହି ଆଲୋଚନା ସଭା ଆୟୋଜିତ ହୋଇଛି। ବାଲେଶ୍ୱରର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ନିକଟରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚାନ୍ଦିପୁର ଡିଆରଡିଏରେ ଦିନିକିଆ ପାଇଁ ଧର୍ମଘଟ। ପ୍ରତିରକ୍ଷା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ବିନିଯୋଗ, ବ୍ୟାପକ ଘରୋଇକରଣ ଓ ଠିକାଦାରୀକରଣ, ଦେଶ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ କର୍ମଚାରୀ ପରିବର୍ତ୍ତେ ଅସ୍ଥାୟୀ ଠିକା କର୍ମଚାରୀଙ୍କ ନିଯୁକ୍ତି ବିରୋଧରେ ତଥା ଡିଆରଡିଓ କର୍ମଚାରୀଙ୍କର ବିଭିନ୍ନ ନ୍ୟାୟୋଚିତ ଦାବିକୁ ଭିତ୍ତି କରି All India Defence Employees Federation ପକ୍ଷରୁ 2018 ମେ ମାସ 17 ତାରିଖ ଦିନ ସର୍ବଭାରତୀୟ ସ୍ତରରେ ଡିଆରଡିଏ ପ୍ରତିଷ୍ଠାନଗୁଡ଼ିକରେ ଦିନିକିଆ ଧର୍ମଘଟର ଡାକରା ଦେଇଛି। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ପ୍ରତିଷ୍ଠାନ ପିକ୍ସେଇ ଏବଂ ଆଇଟିଆର୍ର କାର୍ଯ୍ୟରତ କର୍ମଚାରୀମାନେ ପ୍ରୁଫ୍ ଏମ୍ପ୍ଲୟିଜ୍ ୟୁନିୟନ ଓ ଆଇଟିଆର୍ ଏମ୍ପ୍ଲୟି ୟୁନିୟନର ନେତୃତ୍ୱରେ ଏହି ଧର୍ମଘଟରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତିର ଦୃଢ଼ ବିରୋଧ କରିଛନ୍ତି। ଚାନ୍ଦିପୁର ସ୍ଥିତ ଅଲ୍ ଇଣ୍ଡିଆ ଏମ୍ପ୍ଲୟିଜ୍ ୱାର୍କର୍ସ ୟୁନିୟନକୁ ଇଏମ୍ଇ ଏମ୍ପ୍ଲୟିଜ୍ ୟୁନିୟନର ସମସ୍ତ ସଭ୍ୟ କଳା ବ୍ୟାଜ୍ ଧାରଣ କରି ଏହି ଧର୍ମଘଟକୁ ଦୃଢ଼ ସମର୍ଥନ କରିଛନ୍ତି। ଏହି ଧର୍ମଘଟ ସତ୍ତ୍ୱେ ଦାବି ପୂରଣ ନହେଲେ ଏଆଇଡିଏଫ୍ର ନେତୃତ୍ୱରେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିରକ୍ଷା କର୍ମଚାରୀ ସଂଘଗୁଡ଼ିକରେ ନେତୃବୃନ୍ଦ ଚେତାବନୀ ଦେଇଛନ୍ତି। ଚାନ୍ଦିପୁରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ଭୁଆଶୁଣୀ ମନ୍ଦିର ନିକଟରେ ଦୁର୍ଘଟଣା, 4 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଭୁଆଶୁଣୀ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଭୁବନେଶ୍ୱରରେ ସ୍ଥାନାନ୍ତରଣ କରାଯାଇଛି। Bureau report, Odisha mobile TV. Khordha ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଦ୍ୱାରା ବିଜୁ ପକ୍କାଘର କାର୍ଯ୍ୟାଦେଶ ବଣ୍ଟନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ ସଭାରେ ବିଜୁ ପକ୍କାଘର ହିତାଧିକାରୀମାନେ ଯୋଗ ଦେଇଥିଲେ। ଏହି ସଭା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଉପସ୍ଥିତ ରହିବା ସହିତ ବିଜୁ ପକ୍କାଘର ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅତ୍ୟଧିକ ମଦ ପିଇ ଖୋର୍ଦ୍ଧା ଜିଲ୍ଲା କାଇପଦରଠାରେ ମହିଳାଙ୍କ ମୃତ୍ୟୁ। ଅତ୍ୟଧିକ ମଦ ପିଇ ଖୋର୍ଦ୍ଧା ଜିଲ୍ଲା କାଇପଦର ନିକଟରେ ମହିଳାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା କାଇପଦର ଏକ ପିଚୁ ପ୍ଲାଣ୍ଟ ନିକଟରେ ମହିଳାଙ୍କ ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମୃତ ମହିଳା ମିନତୀ। ଅତ୍ୟଧିକ ଦେଶୀ ଓ ପାଉଚ ମଦ ପିଇ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ମିନତୀ ମୁଣ୍ଡା। ବୟସ 40ରୁ 45 ଭିତରେ ହେବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଣତନ୍ତ୍ରକୁ ହତ୍ୟା କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କୁ କଂଗ୍ରେସର ଦାବିପତ୍ର ପ୍ରଦାନ। କର୍ଣ୍ଣାଟକ ରାଜ୍ୟପାଳଙ୍କ ବିଜେପି ଚାପରେ ଗଣତନ୍ତ୍ରକୁ ହତ୍ୟା କରୁଥିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏଆଇସିସିର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜିଲ୍ଲାର ସଭାପତି ଶ୍ରୀ ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ କର୍ଣ୍ଣାଟକ ରାଜ୍ୟପାଳ ମାନ୍ୟବର ୱଜୁଭାଇ ବାଲା, ବିଜେପି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଓ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଚାପରେ ଆସି ଗଣତନ୍ତ୍ରକୁ ହତ୍ୟା କରିବା ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଥାଉ କି କର୍ଣ୍ଣାଟକ ନିର୍ବାଚନର କଂଗ୍ରେସ 78, ଜେଡିଏସ୍ 38, ସ୍ୱାଧୀନ 2 ମିଶି 117 ବିଧାୟକ ସହମତି ଥାଇ ଶ୍ରୀଯୁକ୍ତ କୁମାର ସ୍ୱାମୀଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳ ସରକାର ଗଢ଼ିବା ପାଇଁ ପ୍ରଥମେ ଅନୁମତି ଚାହିଁଥିବା ସତ୍ତ୍ୱେ ବିଜେପି ପାଖରେ ବହୁମତ ନଥାଇ 104 ସଂଖ୍ୟା ଥିବା ବିଧାୟକ ୟେଦୁରପ୍ପା ନେତୃତ୍ୱରେ ସରକାର ଗଢ଼ିବା ପାଇଁ ଦଳୀୟ ଚାପରେ ମହାମହିମ ରାଜ୍ୟପାଳ ଯେଉଁଭଳି ଗଣତନ୍ତ୍ରକୁ ଏବଂ ଭାରତର ସମ୍ବିଧାନକୁ ହତ୍ୟା କଲେ, ତାହାର ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଧାରଣା, ବିକ୍ଷୋଭ ଓ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦେବୀ ପ୍ରସନ୍ନ ଚଣ୍ଡ, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତ ଷଡ଼ଙ୍ଗୀ, ଉର୍ମିଳା ମାଝୀ, ବିଧାନ ରାୟ, ଦିବ୍ୟେନ୍ଦୁ ପାଣିଗ୍ରାହୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଜଳସେଚନ ପ୍ରକଳ୍ପକୁ ନେଇ ଓସିସି ଉପରେ ବଡ଼ ପ୍ରଶ୍ନବାଚୀ। ବଲାଙ୍ଗୀର ଜିଲ୍ଲାରେ ଚାଲିଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ଏହି ପ୍ରକଳ୍ପରେ ଡ୍ୟାମ୍ ସହ ନିର୍ମାଣ କରାଯାଉଛି ସିଲୱେ। ସୂଚନା ଅନୁସାରେ 2012 ମସିହାରେ ଲୋୟର ସୁକତେଲ ଜଳ ପ୍ରକଳ୍ପରେ ସିଲୱେ ନିର୍ମାଣ ପାଇଁ ଓସିସିକୁ ନିୟୋଜିତ କରାଯାଇଥିଲା। 2012 2013ରେ ଟେଣ୍ଡର ବାହାର କଲା ଓସିସି। ଅନେକ ଠିକାଦାର ଟେଣ୍ଡର ପକାଇଥିବା ବେଳେ ଟେଣ୍ଡର ପାଇଲା ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଏନ୍ଏନ୍ ରାଜୁ। 2003 2004ରେ ଜୟପୁରର ତେଲଙ୍ଗାରୀରେ ଥିବା ଜଳ ପ୍ରକଳ୍ପରେ ଠିକାଦାରର ମୂଲ୍ୟ ଥିଲା 208,98,17,138 ଟଙ୍କା। ଏହି କାମ ମଧ୍ୟ ରାଜ୍ୟ ସରକାର ଓସିସିକୁ ନିୟୋଜନ କରିଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ 266,85,72,871 ଟଙ୍କା ବ୍ୟୟବରାଦ କରାଯାଇ ଓସିସିକୁ ଦିଆଯାଇଥିଲା। ସେହି କାମରେ ମଧ୍ୟ ଏସ୍ଏସ୍ଏନ୍ ରାଜୁଙ୍କର ହିଁ ନାମ ରହିଥିଲା। ବୁଦ୍ଧିଜୀବୀ ଓ ଠିକାଦାର ଅନୁସାରେ ରାଜ୍ୟ ସରକାର ନିୟୋଜିତ କରିଥିବା 10 କୋଟି ଟଙ୍କା ଟେଣ୍ଡର ଓସିସି ଦେଇଥିଲା ରାଜୁଙ୍କୁ। ତେବେ ଏହା ଚର୍ଚ୍ଚାର ବିଷୟ ଯେ ସବୁ ସ୍ଥାନରେ ଜଣେ ହିଁ ଠିକାଦାରଙ୍କୁ କେମିତି ଟେଣ୍ଡର ମିଳୁଛି। ଓସିସି ଲିମିଟେଡ୍ ଓ ଠିକାଦାରଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଥିବା ଯୋଗୁଁ ବାରମ୍ବାର ହିଁ ତାଙ୍କୁ କାମ ଦିଆଯାଉଥିବା ଅନୁମାନ କରାଯାଉଛି।
ଏଇଟା MS OCC Limited, Government of Odisha undertaking ଗୋଟେ ଫାର୍ମ, ତାକୁ ଦିଆଯାଇଛି। ଏଇଟା ଦିଆହେଇଛି ଆପଣଙ୍କର 18/4/2013ରେ ଦିଆଯାଇଛି।
ସାର୍, ଏ ଓସିସି ନିଜେ କାମ କରୁଛି ନା ଅନ୍ୟ କୋଉ ଠିକାଦାରକୁ ଦେଇକି କାମ କରୁଛି?
ଓସିସି ତାର ନିଜେ ଟେଣ୍ଡର କରିକି ଅଦର ଠିକାଦାର ଦ୍ୱାରା କାମ କରୁଛି।
ତ ସିଙ୍ଗଲ ଟେଣ୍ଡର ନା ମଲ୍ଟିପଲ ଟେଣ୍ଡର?
ସେଟା ସେ ବିଷୟରେ ମୁଁ କିଛି କହିପାରିବିନି, ଓସିସି ବାଲା କହିବେ।
ବଲାଙ୍ଗୀରରୁ କୁଶାଲ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ଜିଲ୍ଲା ବଣିଆ ଟାଙ୍ଗି ଛକ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବିଜେପିର ମହିଳା ସୁରକ୍ଷା ଅଭିଯାନ। ଆବଶ୍ୟକୀୟ ଡାକ୍ତରଙ୍କ ନିଯୁକ୍ତିକୁ ନେଇ ଅଖିଳ ଭାରତୀୟ ମହିଳା ସମିତିର ଆଲୋଚନା। ଚାନ୍ଦିପୁର ଡିଆରଡିଏରେ ଦିନିକିଆ ଧର୍ମଘଟ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।